ଛତିଶଗଡ଼ ମାଓ ହମଲା ପରେ ସୀମାନ୍ତ ଜିଲ୍ଲାରେ ହାଇ ଆଲର୍ଟ। ପୂର୍ବରୁ ହାଇ ଆଲର୍ଟରେ ଥିଲା ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା ଜିଲ୍ଲା। ଏବେ ବରଗଡ଼ ଏବଂ କଳାହାଣ୍ଡିରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ଆମ ରାଜ୍ୟକୁ 90% ମାଓବାଦୀ ଛତିଶଗଡ଼ରୁ ଆସିଥାନ୍ତି। ଛତିଶଗଡ଼ରୁ ମାଓବାଦୀ ପ୍ରବେଶକୁ ରୋକିବାକୁ ସୀମାନ୍ତ ଜିଲ୍ଲା ସିଲ୍ କରାଯାଉଥିବା ସୂଚନା ଦେଇଛନ୍ତି ଏଡିଜି ଅପରେସନ ଅମିତାଭ ଠାକୁର। ସମସ୍ତ ମାଓବାଦୀଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଅନୁରୋଧ କରାଯାଉଛି। ସୀମାନ୍ତ ଜିଲ୍ଲାର ଏସ୍ପି ମାନଙ୍କ ସହ ଭିଡିଓ କନଫରେନ୍ସିଂରେ ସ୍ଥିତିର ଅନୁଧ୍ୟାନ କରାଯାଉଛି। ସମସ୍ତ ମାଓବାଦୀଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଅନୁରୋଧ କରାଯାଉଛି। ହିଂସା ପରିତ୍ୟାଗ କରି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଅନୁରୋଧ କରାଯାଇଥିବା ସୂଚନା ଦେଇଛନ୍ତି ଏଡିଜି ଅପରେସନ ଅମିତାଭ ଠାକୁର। ଅଧିକ ଆଲୋଚନା କରିଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।
ଛତିଶଗଡ଼ରେ ବଡ଼ ଧରଣର ମାଓ ହାମଲା ପରେ ଓଡ଼ିଶା ସଂଲଗ୍ନ ସୀମାଗୁଡ଼ିକରେ ହାଇ ଆଲର୍ଟ ଜାରି କରାଯାଇଛି। କୋମ୍ବିଂ ଅପରେସନ୍ ଚାଲିଛି, କଡ଼ା ଚେକିଂ ଚାଲିଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ADG operation Amitabh Thakur sir. Sir, କିଭଳି ଭାବରେ ରହିଛି ବର୍ତ୍ତମାନ ସୀମାନ୍ତର ସ୍ଥିତି, କ'ଣ ସବୁ ପଦ୍ଧତି ନିଆଯାଉଛି?
ଆପଣମାନେ ସମସ୍ତେ ଜାଣନ୍ତି କି ଓଡ଼ିଶାରେ ଯେତିକି ମାଓବାଦୀ ଅଛନ୍ତି, ତାଙ୍କ ଭିତରେ ପ୍ରାୟ 90% ଛତିଶଗଡ଼ରୁ ଆସିଛନ୍ତି। ତ ଛତିଶଗଡ଼ର ଅଘଟନ ପରେ ଆମେ ଯାହା ଭାବିଲୁ କି ତାଙ୍କର ମୁଭମେଣ୍ଟ ହେଇପାରେ ଟୁୱାର୍ଡ଼ସ୍ ଓଡ଼ିଶା, ତ ଆମ ଡାଇରେକ୍ଟର ଇଣ୍ଟେଲିଜେନ୍ସ ଇମିଡ଼ିଏଟଲି ଗୋଟେ ଭିଡ଼ିଓ କନଫରେନ୍ସ ଜରିଆରେ ସବୁ ଏସ୍ପି ମାନଙ୍କ ସାଙ୍ଗରେ କଥା ହେଲେ। ଆମେ ପ୍ରାୟ ତିନିଟା ଜିଲ୍ଲା, ନବରଙ୍ଗପୁର, ମାଲକାନଗିରି ଏବଂ ନୂଆପଡ଼ାରେ ହାଇ ଆଲର୍ଟ ସାଉଣ୍ଡ କଲୁ ଆଣ୍ଡ ସୀମାବର୍ତ୍ତୀ ଇଲାକାରେ ଏରିଆ ଡମିନେସନ୍ ଏକ୍ସରସାଇଜ ସବୁ କରାହେଉଛି। ତା ବ୍ୟତୀତ ଅନ୍ୟ ଜିଲ୍ଲାମାନଙ୍କୁ ବି ସତର୍କ ରହିବା ପାଇଁ କୁହାହେଇଛି और ରିଲେଣ୍ଟଲେସ୍ ଅପରେସନ୍ସ ଚାଲିଛି। ଯେଦିନ ଅଘଟନ ହେଇଥିଲା, ସେଦିନ ଆମର ସୀମାବର୍ତ୍ତୀ ଏରିଆରେ ଗୋଟେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା। ଆଜି ସକାଳେ ବି କୋବ୍ରା ବାହିନୀର ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଛି ଗରିଆବନ୍ଦ ଜିଲ୍ଲାରେ ନାଗେଶ ପାଖରେ ଏବଂ ଅନ୍ୟ ଅପରେସନ୍ ସବୁ ଚାଲିଛି। ତ ଆମେ ସମସ୍ତଙ୍କୁ ସତର୍କ ରହିବା ପାଇଁ ଡାଇରେକ୍ଟର ଇଣ୍ଟେଲିଜେନ୍ସ ଭିଡ଼ିଓ କନଫରେନ୍ସ ଜରିଆରେ କହିଛନ୍ତି।
ସାର୍, ବର୍ତ୍ତମାନ ଯେଉଁଭଳି ଭାବରେ ବହୁତ ଆପଣ କହିଲେ ଯେଉଁ ନକ୍ସଲ ସ୍ଥିତି କମିଯାଇଛି ଓଡ଼ିଶାରେ, ସେମାନେ ସବୁ ଛତିଶଗଡ଼କୁ ପଳାଇଛନ୍ତି, ସେମାନେ ସେଠାରେ କିଛି ହିଂସା ଘଟେଇ ଏଠିକୁ ଆସିବାର ସମ୍ଭାବନା ରହୁଛି କି? ଆଉ କେଉଁ କେଉଁ ଜିଲ୍ଲାରେ ଆମର ଏଇଠି ବେଶୀ ନକ୍ସଲ ପ୍ରଭାବିତ ରହିଛି?
ଆମର ସୀମାବର୍ତ୍ତୀ ଜିଲ୍ଲା ସବୁରେ ନିଶ୍ଚୟ ଟିକେ ବେଶୀ ପ୍ରଭାବ ରହିଛି। ତା ବ୍ୟତୀତ କନ୍ଧମାଳରେ ଟିକେ ପ୍ରଭାବ ଅଛି। ଆମର ସବୁବେଳେ ଚେଷ୍ଟା ରହୁଛି କି କେମିତି ସେମାନେ ଛତିଶଗଡ଼ରୁ ଓଡ଼ିଶାକୁ ଆସିବେନି। ସେଥିପାଇଁ ଯେତିକି ବର୍ଡ଼ର ଏରିଆଜରେ ଆମର କ୍ୟାମ୍ପ ସବୁ ଖୋଲିକି ଏରିଆ ଡମିନେସନ୍ ଏକ୍ସରସାଇଜ କରାହେଉଛି। ଆମେ ଭବିଷ୍ୟତରେ ବି ସେଇ ଦିଗରେ ଆମେ କାମ କରିବୁ ଆଣ୍ଡ ଆମେ ସବୁବେଳେ ଚେଷ୍ଟା କରିବୁ କି ସେମାନେ ଛତିଶଗଡ଼ରୁ ଓଡ଼ିଶାକୁ ଆସିପାରିବେ ନାହିଁ।
ସାର୍, ଛତିଶଗଡ଼ ପୋଲିସ ସହିତ ହାଇ ଲେଭେଲ୍ ବୈଠକ ହୋଇଥିଲା, ଗୋଟେ କମ୍ୟୁନିଟି ବୈଠକ ହୋଇଥିଲା ଡିସେମ୍ବର ମାସରେ। ସେଇଭଳି ଭାବରେ ଇଣ୍ଟେଲିଜେନ୍ସ ଆଦାନ ପ୍ରଦାନ ଓ ଜଏଣ୍ଟ ଅପରେସନ୍ ପାଇଁ ମଧ୍ୟ ଯୋଜନା ମଧ୍ୟ ହୋଇଥିଲା। ବର୍ତ୍ତମାନ ସେଇଟା କେମିତି ଆଗକୁ ମଧ୍ୟ କେମିତି ଚାଲିବ ତାଙ୍କ ସହିତ କୋଅପରେସନ୍?
ଆମର ଗତ ବର୍ଷ ଡିସେମ୍ବରରେ ଡିଜିପି ଲେଭେଲରେ ଛତିଶଗଡ଼, ଆନ୍ଧ୍ରା, ସିଆରପିଏଫ୍, ଆଇବି ଏମାନଙ୍କ ସାଙ୍ଗରେ ବୈଠକ ହେଇଥିଲା। ତା ପୂର୍ବରୁ ଡାଇରେକ୍ଟର ଇଣ୍ଟେଲିଜେନ୍ସ ନେତୃତ୍ୱରେ ଗୋଟେ ଟିମ୍ ଛତିଶଗଡ଼ ଯାଇଥିଲା। ସେଇଦିନଠାରୁ ଆମର ଛତିଶଗଡ଼ ସାଙ୍ଗରେ ବହୁତ ଭଲ କୋଅର୍ଡିନେସନ୍ ରହିଛି, ବହୁତ ଜଏଣ୍ଟ ଅପରେସନ୍ସ ବି କରାହେଉଛି।
ସାର୍, ଯେଉଁ ରିସେଣ୍ଟଲି ଯେଉଁ ବଡ଼ ବଡ଼ ଛତିଶଗଡ଼ରେ ଆଟାକ୍ ହେଇଛି 2013 ପରେ, ଯେଉଁଭଳି ଭାବରେ କଂଗ୍ରେସ ଲିଡରସିପ୍ ସେଠି ଯାଇଥିଲେ, ପ୍ରାୟ 30 ହେଇଥିଲେ, ତାପରେ 2017, 2010ରେ ବି ହେଇଥିଲା। ଯେଉଁ ହିଡ଼ମା ଯିଏକି ମିଲିଟାରୀ କମିଶନର ହେଡ଼୍ ରହିଛି, ଏଇଥିରେ ବି ତା'ର ହାତ ରହିଛି ବୋଲି ତାକୁ ଧରିବା ପାଇଁ ସାର୍ କ'ଣ କିଛି ଛତିଶଗଡ଼ ସହିତ କିଛି ସ୍ପେଶାଲ ରହିଛି କି? ତା ସମ୍ପର୍କରେ କିଛି ତଥ୍ୟ ହେଇଛି? ସେ ଓଡ଼ିଶା ଆସିବାର ସମ୍ଭାବନା ଦେଖୁଛନ୍ତି କି, କ'ଣ କହିବେ?
ନାଇଁ, ହିଡ଼ମାର ଲୋକେସନ୍ ଯାହା ଆମେ ଶୁଣିବାକୁ ପାଇଛୁ, ଅବଶ୍ୟ ସେ ଛତିଶଗଡ଼ ଭିତରେ ଅଛି, ଆମର ଏରିଆରୁ ବହୁତ ଦୂରରେ ଅଛି। ତ ଆମର ସବୁବେଳେ ମାନେ ଆମର ଏରିଆରେ ଯେଉଁମାନେ ଅପରେସନ୍ କରୁଛନ୍ତି କିମ୍ବା ବର୍ଡରିଂ ଏରିଆଜରେ ଯେଉଁମାନେ ମାଓବାଦୀମାନେ ସକ୍ରିୟ ଅଛନ୍ତି, ତାଙ୍କୁ ଧରିବା, ତାଙ୍କୁ ମୁଖ୍ୟ ଧାରାକୁ ଆଣିବା ଆମର ସବୁବେଳେ ଚେଷ୍ଟା ରହୁଛି। ତ ହିଡ଼ମା ବିଷୟରେ ବି ଯଦି ସେମିତି କିଛି ଖବର ମିଳିଲେ ଆମେ ନିଶ୍ଚୟ ଛତିଶଗଡ଼ ପୁଲିସ ସାଙ୍ଗରେ ଯୋଗାଯୋଗ କରିକି କାର୍ଯ୍ୟବାହୀ କରିବୁ।
ସାର୍, କ'ଣ ଅପିଲ କରିବେ ମାଓବାଦୀମାନଙ୍କୁ ଆଉ ବିଶେଷ କରି ସେ ଅଞ୍ଚଳରେ ଥିବା ଲୋକମାନଙ୍କୁ? କିଛି ଭୟଭୀତ ହେବାର ନାହିଁ କି? ତ କ'ଣ ସବୁ କହିବେ, ଯେମିତି ସରକାରଙ୍କ ପକ୍ଷରୁ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି?
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ DGP ସବୁବେଳେ କହି ଆସିଛନ୍ତି କି ହିଂସା ଧାରାକୁ ଛାଡ଼ନ୍ତୁ ଏବଂ ମୁଖ୍ୟ ଧାରାକୁ ଆସନ୍ତୁ। ଆମର ବହୁତ ହି attractive surrender and rehabilitation policy ରହିଛି, ସେ ପଲିସିର ଉପଲବ୍ଧି କରନ୍ତୁ और ବହୁତ ଲୋକ କରିଛନ୍ତି। ଆମର ଗୋଟେ ଘର ୱାପସି କାର୍ଯ୍ୟକ୍ରମ ଆରମ୍ଭ କରାହେଇଥିଲା ମାଲକାନଗିରି ଜିଲ୍ଲାରେ। ଗତ 6 ମାସ ଭିତରେ ପ୍ରାୟ 3000ରୁ ଉର୍ଦ୍ଧ୍ୱ ଲୋକ ଆସିକି, ଯେଉଁମାନେ ହାର୍ଡ କୋର୍ ମିଲିସିଆ ଏବଂ ମାଓଇଷ୍ଟ ସିମ୍ପାଥାଇଜର, ସେମାନେ ସରେଣ୍ଡର କରିଛନ୍ତି और ଯାହା ଗଭର୍ଣ୍ଣମେଣ୍ଟର ଡେଭଲପମେଣ୍ଟାଲ ପ୍ରୋଗ୍ରାମ୍ସ ଅଛି, ତାହା ସବୁ ସେ ସବୁ ଦ୍ୱାରା ସେମାନେ ଲାଭାନ୍ୱିତ ହେଉଛନ୍ତି।
ଯେଉଁଭଳି ଭାବରେ ADG operation Amitabh Thakur କହୁଥିଲେ କି ସୀମାନ୍ତ ଅଞ୍ଚଳରେ ଜୋରଦାର କରାଯାଇଛି ଆଉ ଅଧିକାଂଶ ମାଓବାଦୀ ଯାହା ରହୁଛନ୍ତି ସେମାନେ ଛତିଶଗଡ଼ରୁ ଆସୁଛନ୍ତି। ଛତିଶଗଡ଼ ସରକାର ସହିତ ଯେଉଁଭଳି ଭାବରେ ଗୁଇନ୍ଦା ଆଦାନ ପ୍ରଦାନ ଓ ଜଏଣ୍ଟ ଅପରେସନ୍ ଜାରି ରହିଛି ଆଉ ବିଶେଷ କରି ଯେଉଁ ସୀମାବର୍ତ୍ତୀ ଅଞ୍ଚଳରେ ଅଧିକ ଆଲର୍ଟ କରାଯାଇଛି। ଭିଡ଼ିଓଗ୍ରାଫର ପୀୟୁଷ ପାଇକରାଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।